Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ସାହିନ, ସାତଟି ରାଜ୍ୟରେ ହୋଇପାରେ ବିପୁଳ ଧ୍ୱଂସ, ଆଇଏମ୍ଡି ଜାରି କଲା ବୁଲେଟିନ୍। ଗୁଜୁରାଟ ଏବଂ ବିହାର ସମେତ ସାତଟି ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ବା ଆଇଏମ୍ଡି ହାଇ ଆଲର୍ଟ ଜାରି କରିଛି। ପୂର୍ବାନୁମାନ ଅନୁଯାୟୀ ଆଗାମୀ 12 ଘଣ୍ଟାରେ ଘୂର୍ଣ୍ଣିଝଡ଼ ସାହିନ ଧୀରେ ଧୀରେ ସକ୍ରିୟ ହେବାର ଆଶଙ୍କା ରହିଛି। ପୂର୍ବରୁ 26 ସେପ୍ଟେମ୍ବରରେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ଗୁଲାବ ବହୁ କ୍ଷତି କରିଥିଲା, ଯେଉଁଥିରେ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଇଏମ୍ଡିର ବୁଲେଟିନ୍ ଅନୁସାରେ ଗଭୀର ଚାପରୁ ଏହା ଘୂର୍ଣ୍ଣିଝଡ଼ ସାହିନରେ ପରିବର୍ତ୍ତନ ହୋଇଛି, ଯାହା ଭାରତ ଛଡ଼ା ପାକିସ୍ତାନ ଏବଂ ଇରାନ ନିକଟରେ ରହିଛି। ଏହି ଘୂର୍ଣ୍ଣିଝଡ଼ର ପ୍ରଭାବ ବିହାର, ପଶ୍ଚିମବଙ୍ଗ, ସିକିମ, ତାମିଲନାଡୁ, କେରଳ, କର୍ଣ୍ଣାଟକ ଏବଂ ଗୁଜୁରାଟରେ ଦେଖିବାକୁ ମିଳିପାରେ। ଏହି ରାଜ୍ୟମାନଙ୍କରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦଶମ ଯୁକ୍ତ ଦୁଇ ପାସ୍ ପିଲାଙ୍କର ପାଇଁ ନିଯୁକ୍ତି ସୁଯୋଗ। ଆସିଷ୍ଟାଣ୍ଟ ଆର୍ଆଇ, ଅମିନ ଓ ଫରେଷ୍ଟ ଗାର୍ଡରେ 2841ଟି ଖାଲି ପଦ ପାଇଁ ଆବେଦନ ଆରମ୍ଭ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା 2841 ଆସିଷ୍ଟାଣ୍ଟ ଆର୍ଆଇ, ଅମିନ, ଫରେଷ୍ଟ ଗାର୍ଡ ପଦ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ସବ୍ ଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। 2841ଟି ଗ୍ରୁପ୍ ସି ପଦ ପୂରଣ କରିବା ପାଇଁ ଏକ ମିଳିତ ନିଯୁକ୍ତି ପରୀକ୍ଷା ହେବ। ତେଣୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆଜିଠାରୁ, ମାନେ ଅକ୍ଟୋବର 1 ତାରିଖଠାରୁ ଆରମ୍ଭ ହୋଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର 529ଟି ପରିସଂଖ୍ୟାନ କ୍ଷେତ୍ର ସର୍ବେକ୍ଷଣ ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, 576ଟି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, 538ଟି ଅମିନ ଓ 806ଟି ଫରେଷ୍ଟ ଗାର୍ଡ ଓ 392ଟି ଏକ୍ସାଇଜ୍ କନେଷ୍ଟବଳ ପଦ ପୂରଣ କରିବାକୁ ପରୀକ୍ଷା କରାଉଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ବର୍ଷାରେ ଭିଜିବ ମହାଅଷ୍ଟମୀ, 10 ତାରିଖ ଯାଏଁ ଖରାଟିଆ ପାଗ, 7 ତାରିଖରେ ଘୂର୍ଣ୍ଣିବଳୟ ସମ୍ଭାବନା। ଏବେ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ, କାଁ ଭାଁ ବର୍ଷା ହୋଇପାରେ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଖରାଟିଆ ଓ ଶୁଖିଲା ରହିବ। ତେବେ ଦୁର୍ଗାପୂଜା ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନାରେ ବର୍ଷା ହୋଇପାରେ। ପ୍ରବଳ ନହେଲେ ବି ମହାଅଷ୍ଟମୀକୁ ଭିଜାଇପାରେ ବର୍ଷା। ଦଶହରା ପରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ମଧ୍ୟ ରହିଛି। କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କର ଆକଳନ ହେଲା, ଏବେ ଝାଡ଼ଖଣ୍ଡ ଓ ବିହାର ଯେଉଁ ଲଘୁଚାପ ରହିଛି, ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେବେ ସେହିପରି ତାମିଲନାଡୁ ଉପକୂଳରେ ଦକ୍ଷିଣ ବଙ୍ଗୋପସାଗରରେ ରହିଥିବା ଲଘୁଚାପ ବି ତାମିଲନାଡୁ, କର୍ଣ୍ଣାଟକ ଡେଇଁ ଆରବ ସାଗରକୁ ମୁହାଁଇବ। ତେବେ ଆସନ୍ତା 7 ତାରିଖ ବେଳକୁ ମିଆଁମାର ସଂଲଗ୍ନ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା 8 ତାରିଖ ବେଳକୁ ବଙ୍ଗୋପସାଗରରେ ପହଞ୍ଚିବ। ତେବେ ଏହାପରେ ପୁଣି 15 ତାରିଖ କିମ୍ବା 16 ତାରିଖ ବେଳକୁ ମିଆଁମାର ଦକ୍ଷିଣ ଉପକୂଳ ପଟୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ 45ତମ ମ୍ୟାଚ୍, କୋଲକାତାକୁ ହରାଇଲା ପଞ୍ଜାବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2021ରେ ଶୁକ୍ରବାର ଦୁବାଇରେ କୋଲକାତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଆୟୋଜିତ ମ୍ୟାଚ୍ରେ ପଞ୍ଜାବ ବିଜୟ ଲାଭ କରିଛି। କୋଲକାତା ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 165 ରନ୍ କରିଥିଲା। କୋଲକାତା 12.5 ଓଭରରେ 100 ରନ୍ ପୂରଣ କରିଥିଲା। ତୃତୀୟ ୱିକେଟ୍ରେ ଆୟାର ଓ ନୀତିଶ ରାଣା 30 ରନ୍ ଯୋଡ଼ିଥିଲେ। ତେବେ 166 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ପଞ୍ଜାବ କିଙ୍ଗସ୍ ଅଧିନାୟକ କେଏଲ୍ ରାହୁଲ ଓ ମୟଙ୍କ ଅଗ୍ରୱାଲ ଯଥାକ୍ରମେ 67 ଓ 40 ରନ୍ କରିଥିବା ବେଳେ ଏଡେନ୍ ମାର୍କ୍ରମ 18 ଓ ଦୀପକ ହୁଡା ଓ ଶାହରୁଖ ଖାନ 22 ରନ୍ କରି 168 ରନ୍ କରିପାରିଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ ତିନି କଲେଜ ପାଇଁ ସ୍ପଟ ନାମଲେଖା, 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆବେଦନ, 27 ଓ 28ରେ ହେବ ନାମଲେଖା। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଯୁକ୍ତ ତିନି କଲେଜରେ ଖାଲିଥିବା ସିଟ୍ ପାଇଁ ସ୍ପଟ ନାମଲେଖା ଅନୁଷ୍ଠିତ ହେବ। ଖାଲି ପଡ଼ିଥିବା ସିଟ୍ ସମ୍ପର୍କରେ ଅକ୍ଟୋବର 4 ତାରିଖରୁ 6 ତାରିଖ ମଧ୍ୟରେ ଯାଞ୍ଚ କରାଯିବ। 8 ତାରିଖ ଅପରାହ୍ନ 5ଟାରେ ଖାଲି ପଡ଼ିଥିବା ସିଟ୍ରେ ଚୂଡ଼ାନ୍ତ ତାଲିକା ସାମ୍ସ ୱେବସାଇଟ୍, ଶିକ୍ଷାନୁଷ୍ଠାନ ଇ ସ୍ପେସ୍ ଓ ଯୁକ୍ତ ତିନି କଲେଜ ନୋଟିସ୍ ବୋର୍ଡରେ ପ୍ରଦର୍ଶିତ ହେବ। 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ତଥା ଗତ ଅଗଷ୍ଟ 20 ତାରିଖରୁ ସେପ୍ଟେମ୍ବର 4 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ନାମ ପଞ୍ଜୀକରଣ କରିଥିବା ଓ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ଦାଖଲ କରିଥିବା ପ୍ରାର୍ଥୀମାନେ ସ୍ପଟ ନାମଲେଖା କରିବା ପାଇଁ ଆବେଦନ କରିପାରିବେ। ତେବେ ଉକ୍ତ ଛାତ୍ରଛାତ୍ରୀ ନିଜର ପୂର୍ବ ୟୁଜର ନେମ୍ ଓ ପାସୱାର୍ଡ ବ୍ୟବହାର କରି ନୂଆ ଅପସନ୍ ଓ କଲେଜ ବିଷୟ ସମ୍ପର୍କରେ ଉଲ୍ଲେଖ କରିପାରିବେ। ଜଣେ ପ୍ରାର୍ଥୀ ଅତି ବେଶୀରେ ପାଞ୍ଚଟି ଅପସନ୍ ଦେଇପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ହେବ IT O electronic ନିର୍ମାଣ ହବ୍। ଓଡ଼ିଶାକୁ ସୂଚନା ପ୍ରଯୁକ୍ତି ବା IT, IT ସଂକ୍ରାନ୍ତୀୟ ଅନ୍ୟାନ୍ୟ କ୍ଷେତ୍ର ବା ଆଇଟିଇଏସ୍ ଓ ଇଲେକ୍ଟ୍ରୋନିକ୍ ନିର୍ମାଣ କ୍ଷେତ୍ରର ହବ୍ରେ ପରିଣତ କରିବା ଲାଗି ରାଜ୍ୟ ସରକାର ପ୍ରତିବଦ୍ଧ ବୋଲି IT ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ଭର୍ଚୁଆଲ ମାଧ୍ୟମରେ ଗତକାଲି ଅନୁଷ୍ଠିତ ସିଆଇଆଇ ପୂର୍ବ ଭାରତ ସମ୍ମିଳନୀରେ ଓଡ଼ିଶା ସମ୍ପର୍କିତ ରାଜ୍ୟ ଅଧିବେଶନକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ନାଗରିକମାନଙ୍କର ନିକଟରେ ସେବା ପହଞ୍ଚାଇବା ଲାଗି ଅଗ୍ରାଧିକାର କ୍ଷେତ୍ରଗୁଡ଼ିକରେ ସୂଚନା ପ୍ରଯୁକ୍ତିକୁ ବ୍ୟବହାର କରାଯାଉଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଆପଣ ଯଦି ଏସ୍ବିଆଇ ଗ୍ରାହକ ଅଟନ୍ତି, ତେବେ ଏହିପରି ନିଅନ୍ତୁ 2 ଲକ୍ଷ ଟଙ୍କାର ଫାଇଦା। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ ଆକାଉଣ୍ଟ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଜରୁରୀ ଅଟେ। ବାସ୍ତବରେ ଏସ୍ବିଆଇ ଗ୍ରାହକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା ପ୍ରଦାନ କରୁଛି। ଜନଧନ ଆକାଉଣ୍ଟସର ଆକାଉଣ୍ଟଧାରୀମାନଙ୍କୁ ବ୍ୟାଙ୍କ ଏହି ସୁବିଧା ଯୋଗାଉଛି। 2014 ମସିହାରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଆର୍ଥିକ ସେବା, ବ୍ୟାଙ୍କିଂ, ସଞ୍ଚୟ ଏବଂ ଜମା ଖାତା, ବୀମା, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗକୁ ସୁଲଭ ମୂଲ୍ୟରେ ପ୍ରବେଶକୁ ସୁନିଶ୍ଚିତ କରେ। ଏବେ ଆମେ ଆପଣଙ୍କୁ କହିବୁ ଯେ ଏସ୍ବିଆଇ ରୂପେ ଜନଧନ କାର୍ଡ଼ ସୁବିଧା ଗ୍ରାହକଙ୍କୁ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଛି। ଏହି କାର୍ଡ଼ରେ ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ସୁବିଧା ପ୍ରଦାନ କରୁଛି। ରୂପେ କାର୍ଡ଼ ସାହାଯ୍ୟରେ ଆପଣ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ଏବଂ କ୍ରୟ ମଧ୍ୟ କରିପାରିବେ। ଯଦି ତୁମେ ତୁମର ନୂଆ ଜନଧନ ଆକାଉଣ୍ଟ ଖୋଲିବାକୁ ଚାହୁଁଛ, ତେବେ ତୁମେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଏହି କାମକୁ ସହଜରେ କରିପାରିବ। ତେଣୁ ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଏଥିରେ ନାମ, ମୋବାଇଲ ନମ୍ବର, ବ୍ୟାଙ୍କର ଶାଖା ନାମ, ଆବେଦନକାରୀଙ୍କର ଠିକଣା, ନାମ, ବୃତ୍ତିଗତ ବା ରୋଜଗାର ଏବଂ ବାର୍ଷିକ ଆୟ ଏବଂ ନିର୍ଭରଶୀଳଙ୍କର ସଂଖ୍ୟା ଇତ୍ୟାଦି ଦେବାକୁ ପଡ଼ିଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶୁଣିଲା ନାହିଁ ବ୍ରିଟେନ, ଭାରତ ଦେଲା କଡ଼ା ଜବାବ। ଭାରତରେ କରୋନା ଟିକାକୁ ୟୁକେ ସ୍ୱୀକୃତି ପ୍ରଦାନ କରୁନଥିବାରୁ ଭାରତର କଡ଼ା ଜବାବ। ୟୁକେ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ୟୁକେରୁ ଆସୁଥିବା ସମସ୍ତଙ୍କର ପାଇଁ 10 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଭାରତର କୋଭିଡ ସାର୍ଟିଫିକେଟକୁ ୟୁକେ ମାନୁନଥିବାରୁ ଏଭଳି ପଦକ୍ଷେପ ନେଇଛି ଭାରତ। 10 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରି ୟୁକେକୁ ପାଲଟା ଜବାବ ଦେଇଛି ଭାରତ। ଆସନ୍ତା 4 ତାରିଖରୁ ନିୟମ ଲାଗୁ କରିବା ନେଇ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି ଯେ ଅକ୍ଟୋବର 4 ତାରିଖରୁ ଭାରତ ଆସୁଥିବା ବ୍ରିଟେନ ନାଗରିକମାନଙ୍କର ପାଇଁ 10 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ସେମାନେ ଟିକା ନେଇଥିଲେ ମଧ୍ୟ ନିୟମରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯାତ୍ରାର 72 ଘଣ୍ଟା ପୂର୍ବରୁ ଭାରତ ଏୟାରପୋର୍ଟରେ ପହଞ୍ଚିବା ପରେ ଓ ଭାରତରେ ରହିବାର ଅଷ୍ଟମ ଦିନରେ ସମସ୍ତେ ଆରଟିପିସିଆର ଟେଷ୍ଟ କରିବାକୁ ବାଧ୍ୟ। ଏହାର ଅର୍ଥ ଜଣେ ବ୍ରିଟେନ ନାଗରିକଙ୍କୁ ତିନିଥର ଆରଟିପିସିଆର ଟେଷ୍ଟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର 4 ତାରିଖରୁ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ଆସନ୍ତା ଅକ୍ଟୋବର 4 ତାରିଖଠାରୁ ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କର ସାର୍ଟିଫିକେଟ୍ ପ୍ରଦାନ କରାଯିବ। ରାଜ୍ୟରେ ବୋର୍ଡ଼ ପକ୍ଷରୁ 30ଟି କେନ୍ଦ୍ର ନିର୍ଦ୍ଧାରଣ କରାଯାଇଛି। ସମସ୍ତ ସ୍କୁଲଗୁଡ଼ିକର ମୁଖ୍ୟମାନେ ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ କରି ଛାତ୍ରଛାତ୍ରୀମାନଙ୍କର ମାଟ୍ରିକ ସାର୍ଟିଫିକେଟ୍ ନେଇପାରିବେ। ତେବେ ମାଟ୍ରିକ ସାର୍ଟିଫିକେଟ୍ରେ ଯଦି କୌଣସି ତ୍ରୁଟି ରହିଥାଏ, ତାହା ବୋର୍ଡ଼ ପକ୍ଷରୁ ସଂଶୋଧନ କରାଯିବ। ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବୋର୍ଡ଼ର କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ନିର୍ଦ୍ଧାରିତ ଫି ଦାଖଲ କରି ସଂଶୋଧନ କରିପାରିବେ। ସଂଶୋଧନ କରିବା ପାଇଁ ଆବେଦନ ଶେଷ ତାରିଖ ଅକ୍ଟୋବର 30 ତାରିଖ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାସ ଆରମ୍ଭରୁ ମହଙ୍ଗା ମାଡ଼। ଆଜିଠାରୁ ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ଓ ସିଲିଣ୍ଡର ମୂଲ୍ୟ। ଗ୍ରାହକଙ୍କର ପକେଟ୍ ଉପରେ ପଡ଼ିବ ପ୍ରଭାବ। ପୁଣି ମହଙ୍ଗା ହେଲା ଗ୍ୟାସ୍ ଓ ସିଲିଣ୍ଡର। ଅକ୍ଟୋବର ପ୍ରଥମ ଦିନରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି ହେତୁ ଗ୍ରାହକଙ୍କୁ ଝଟକା ଦେଇଛି। କମ୍ପାନୀଗୁଡ଼ିକ କମର୍ସିଆଲ ସିଲିଣ୍ଡର ମୂଲ୍ୟ 43 ଟଙ୍କା 50 ପଇସା ବୃଦ୍ଧି କରିଛନ୍ତି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ବର୍ତ୍ତମାନ ଦିଲ୍ଲୀରେ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ମୂଲ୍ୟ 1736 ଟଙ୍କା 50 ପଇସା ହୋଇଛି। ତେବେ ଏହା ପୂର୍ବରୁ ଏହାର ମୂଲ୍ୟ 1693 ଟଙ୍କା ରହିଥିଲା। ତେବେ ଘରୋଇ ବ୍ୟବହାର ପାଇଁ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ନକରି କିଛି ରିହାତି ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା। ରାଜ୍ୟରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଗାଡ଼ି ଫିଟନେସ୍ ଓ ଡିଏଲ୍ର ଅବଧି। ପରିବର୍ତ୍ତନ ହେଲା ଏହିସବୁ ନିୟମ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ଅବଧିକୁ ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 31 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଫିଟନେସ୍ ପରମିଟ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅବଧିକୁ ମଧ୍ୟ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଲର୍ଣ୍ଣିଂ ଲାଇସେନ୍ସଧାରୀ ଡିଏଲ୍ ଟେଷ୍ଟ ପାଇଁ ନିଜର ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆର୍ଟିଓରେ ସ୍ଲଟ୍ ନ ପାଇଲେ ସେମାନେ ଅନୁରୋଧ ପୂର୍ବକ ଆର୍ଟିଓ ବଦଳାଇ ସ୍ଲଟ୍ ବୁକିଂ କରିପାରିବେ। ତେବେ ଯେଉଁମାନେ ଡିଏଲ୍ ଟେଷ୍ଟ ପାଇଁ ଫି ଦେଇଥିବେ, ସେମାନେ ଏହି ସୁବିଧା ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାର୍ବଣରେ ପୁଣି କରୋନା ଡର। ଚଳିତ ବର୍ଷ ରାଜ୍ୟରେ ବାଣ ବିକ୍ରି କରିବା ଓ ଫୁଟାଇବା ଉପରେ ଲାଗିଲା ରୋକ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୀପାବଳି ଓ ପାର୍ବଣରେ ବାଣ ବିକ୍ରି ହେବ ନାହିଁ କି ଫୁଟିବ ନାହିଁ। ସାଧାରଣ ଲୋକମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଏବଂ କରୋନା ସଂକ୍ରମଣ କମାଇବାକୁ ପାର୍ବଣ ମାସ ପାଇଁ ଏହି କଟକଣା ଜାରି କରାଯାଇଛି। ଏହା ସହିତ ପାର୍ବଣରେ ଦୁଇ ମହାନଗରୀରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରାଯିବ। ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାର ଏହିପରି କଟକଣା ରଖି କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। ଦଶହରା ସମୟରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଓ ବିସର୍ଜନ ସମୟରେ ଲୋକେ ଆତସବାଜି କରିଥାନ୍ତି। ତେଣୁ ଅକ୍ଟୋବର ମାସ ପାଇଁ ଜାରି ହୋଇଥିବା ଗାଇଡଲାଇନରେ ରାଜ୍ୟ ସରକାର କଟକଣା ଲଗାଇ ଦେଇଛନ୍ତି। ନଭେମ୍ବର 4 ତାରିଖରେ ଦୀପାବଳି ପଡ଼ୁଥିବାରୁ ସେହି ସମୟରେ ବି ରାଜ୍ୟରେ ବାଣ ବିକ୍ରି ଓ ଫୁଟାଇବା ନିଷେଧ ବୋଲି ଏବେଠାରୁ ସ୍ପଷ୍ଟ ଆଭାସ ଦେଇଛନ୍ତି। ଅପରପକ୍ଷରେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଅକ୍ଟୋବରରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପାର୍ବଣ ଋତୁ ରହିଥିବାରୁ ବିଭିନ୍ନ ସମ୍ପ୍ରଦାୟର ପୂଜା ପର୍ବାଣୀ ରହିଛି। ତେଣୁ ଏହି ସମୟରେ ଅଧିକ ବାଣ ଫୁଟିଥାଏ, ଯାହାକୁ ନଜର ରଖି ଦିଲ୍ଲୀ ସରକାର ଗତ ସପ୍ତାହରେ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବାଣ ଫୁଟାଇବା, ବିକ୍ରି କରିବା ଓ ପ୍ରସ୍ତୁତି ଉପରେ ରୋକ ଲଗାଇଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।